Hi friends, good morning, Jai Jagannath. Welcome back to our a new another vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ମାଙ୍କର ସପ୍ତମୀ ପୂଜା। ଆଜି ଘଟ ଆସିବ। ଗତକାଲି ଆପଣମାନେ ଦେଖିଥିବେ, ମାଙ୍କର ଯେଉଁ ଷଷ୍ଠୀ ପୂଜା ହେଲା, ରାତିରେ ଯାଇଥିଲେ ବେଲବରଣ କରିବା ପାଇଁ। ତ ମୁଁ ତ ଫୁଲ୍ ଭିଡ଼ିଓ ଦେଇପାରିନି, କାହିଁକିନା ଦୋକାନରେ ଥିଲି। ତ ଯେତେବେଳକୁ ଗଲେ ବେଲବରଣ କରିବା ପାଇଁ ସେ ଭିଡ଼ିଓ ଅଛି, ଦେନ୍ ଆସିବା ଟାଇମ୍ର ଭିଡ଼ିଓ ଅଛି। ତ ଆଜି ହେଉଛି ଘଟ ଆସିବ ମାଙ୍କର। ତ ମୁଁ ଘଟ ବହିବି ଭାବିଛି, ତ ଆହୁରି ବି ସମସ୍ତେ ବହିବେ। ତ କେତେବେଳେ କ'ଣ ଆସିବ ନିହାତି ଦେଖେଇବି ଆପଣମାନଙ୍କୁ। ଆଉ ଏବେ ଟିକେ ସଜବାଜ ହେଇଯିବ। କାଲିର ଦେଖନ୍ତୁ ମେହେନ୍ଦି କଲର୍, ଏଇଟା ଏତେ ଭଲ ଆସିନି, ମାନେ ଜଲ୍ଦି ହିଁ ଶୁଖେଇଥିଲା। ଆଉ ୟାର କଲର୍ ଦେଖନ୍ତୁ କେମିତି ଲାଗୁଛି। ଆଉ ଟିକେ ଚାଲନ୍ତୁ, ଟିକେ ସଜବାଜ ହେଇଯିବା। ଆଉ ମୋର ଶାଢ଼ୀ ଦେଖିପାରୁଥିବେ ବାହାରେ ଶୁଖୁଛି। ଏଇସବୁ ଗେଟଅପ୍ ନିଆ ହେବ ଏବେ ଘଟ ବହିବା ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। କେତେବେଳକୁ କ'ଣ ଟାଇମିଂ ଅଛି କହୁଥିଲେ ତ 8ଟା ପାଖାପାଖି। ତ ଦେଖାଯାଉ କେତେବେଳକୁ କ'ଣ ଆନାଉନ୍ସମେଣ୍ଟ ହେଉଛି ଘଟ ଆଣିବା ପାଇଁ। ତ ଆମେ ଚାଲନ୍ତୁ ରେଡ଼ି ହେଇଯିବା ଟିକେ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫାଇନାଲି ମୋର ଶାଢ଼ୀ ପିନ୍ଧା କେମିତି କ'ଣ ଲାଗୁଛି। ଆଉ ହେୟାର ମାନେ କ'ଣ କହିବି, ଇୟରିଂ କି କିଛି ବି ଲଗେଇନି। ଦୋକାନରେ ସବୁ ଜିନିଷ ରଖିଦେଇଛି ସାଇତି କରିକି, କିଛି ଆଣିନି ଏଠକୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ସମସ୍ତେ ୱେଟ୍ କରିଛନ୍ତି। ଆଉ କେମିତି ଲାଗୁଛି ମୋର ଆଜିର ଲୁକ୍, ଫାଇନାଲ୍ ଲୁକ୍ ପରେ ଦେଖିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ତ ଫ୍ରେଣ୍ଡସ୍, ଏବେ ସମସ୍ତେ ଆମେ ଚାଲିଲୁ ବେଲ ଓହ୍ଲେଇବା ପାଇଁ। କାଲି ରାତିରେ ଯେଉଁ ଷଷ୍ଠୀ ପୂଜା ହେଇଥିଲା, ଯେଉଁ ଗଛରୁ ଯୋଡ଼ା ବେଲ ଓହ୍ଲା ହେଇଥିଲା, ଏଇ ଗଛରେ କାଲି ପୂଜା ହେଇଥିଲା। ତ ସେଇଠୁ ବେଲ ଓହ୍ଲା ହେଲା, ନନା ପୂଜା କଲେ। ତାପରେ ଏବେ ଆମେ ସମସ୍ତେ ଚାଲିଲୁ ପୋଖରୀକୁ, ସେଇଠି ଘଟ ପୂଜା ହେବ। ତାପରେ ଘଟ ନେଇକି ସମସ୍ତେ ଆସିବୁ।
ତ ଏବେ ଆମେ ଯାଉଛୁ ପୋଖରୀକୁ ଘଟ ଆଣିବା ପାଇଁ। ଆଗେଇଛନ୍ତି ସବୁ।
ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦ ମାତା ମହାମାଇ ମହାଦୁର୍ଗା ଦେବୀ କି ଜୟ। ମହାମାଇ ମା ଦୁର୍ଗା ଦେବୀ କି ଜୟ। ମହାମାଇ ମା ଦୁର୍ଗା ଦେବୀ କି ଆନନ୍ଦ କୁମାର, ଆନନ୍ଦ କୁମାର, ଆନନ୍ଦ କୁମାର।
ଛାଡ଼ ବେ। ବର୍ତ୍ତମାନ ସରିଲା, ମାନେ ପୁଷ୍ପାଞ୍ଜଳି ହେବ 4ଟା ପାଖାପାଖି, ସେତିକିବେଳେ ଆସିବା। ବର୍ତ୍ତମାନ ଯାଉଛୁ, ମ୍ୟାଡ଼ାମ୍ ମାନେ ସବୁ ପଛରେ ହିଁ ଅଛନ୍ତି। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଘରକୁ, ମୁଁ ପହଞ୍ଚିଗଲି। ଆଉ ନନା କହିଲେ ଯେ 4ଟା ବେଳକୁ ଆସିବ ଆଉ ପୁଷ୍ପାଞ୍ଜଳି ଦିଆହେବ। ତ ସେତିକି ଆମ ଘରକୁ ପଳେଇ ଆସିଛୁ, 4ଟା ବେଳକୁ ଯିବୁ। ପାଖାପାଖି ବର୍ତ୍ତମାନ 1 ହେବ। ଆଉ କିଛି ସମୟ ଦୋକାନ ରହିଲା ପରେ ପୁଷ୍ପାଞ୍ଜଳି ଦେବା ପାଇଁ ସେଠୁ ହିଁ ପଳେଇବା। ଆଉ ନାନୀ ଏଇଠି ଅଛନ୍ତି, ରିଲ୍ ହେବ, ଦେଖିପାରୁଥିବେ, ରିଲ୍ସ ବନା ହେବ। ତ ଆପଣ ଇନଷ୍ଟାଗ୍ରାମରେ ଯଦି ଫଲୋ କରିଛନ୍ତି, ତ ଫଲୋ ଯଦି କରିନାହାନ୍ତି ଫଲୋ କରିଦେବେ। ସେଠି ବଢ଼ିଆ ବଢ଼ିଆ ଆମର ରିଲ୍ସ ଅପଲୋଡ଼ ହୁଏ, ବଜାଇ ଦିଅନ୍ତୁ। କାରଣ କ'ଣ ପାଇଁ କି ଆମର ଗୁଲୁ ମହାଶୟ କଥା ହେଉଛନ୍ତି ନାନୀ ସହିତ, ସେଥିପାଇଁ ଟିକେ ଆୱାଜ ହେଉଛି। ତ ଚାଲନ୍ତୁ ଡାଇରେକ୍ଟ ଆପଣଙ୍କୁ ମୁଁ ଦେଖେଇବି, ଆମର ରିଲ୍ସ ଟିକେ ଅପଲୋଡ଼ ହେବ ଇନଷ୍ଟାଗ୍ରାମରେ ଦେନ୍। ତ ହାଇ ଫ୍ରେଣ୍ଡସ୍, ତ ପାଖାପାଖି 5:30 ହେଇଯିବ ବର୍ତ୍ତମାନ। ମୁଁ ଆସିଛି ପୁଷ୍ପାଞ୍ଜଳି ଦେବା ପାଇଁ, ନାନୀ ଦୋକାନ ହିଁ ଅଛନ୍ତି। ଆଉ ବର୍ତ୍ତମାନ ପୁଷ୍ପାଞ୍ଜଳି ସରିଗଲା ବର୍ତ୍ତମାନ। ତାପରେ ଦୃଶ୍ୟଟା ଆପଣ ଏଇପରିକା। ଆଉ ଦେନ୍ ଆଉ କ'ଣ କ'ଣ ପ୍ରୋଗ୍ରାମ୍ ଅଛି ମୁଁ ଆପଣଙ୍କୁ ନିହାତି ଭିଡ଼ିଓରେ ସେୟାର କରିବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖିପାରୁଥିବେ, ମୁଁ ଆଉ ଗୁଲୁ ଆସିଥିଲେ ପୁଷ୍ପାଞ୍ଜଳି ଦେବା ପାଇଁ, ନାନୀ ଦୋକାନରେ ହିଁ ଥିଲେ, ତ ସେଇଥିପାଇଁ। ଆଉ ବାହାରର ଲୁକ୍ଟା ଏଇପରିକା ଦେଖିବାକୁ। ଆଉ ଚାରି ସାଇଡ଼୍ରେ ପୁରା ଚେନ୍ ଲାଇଟ୍ରେ ପୁରା ଡେକୋରେସନ୍ କରିଛନ୍ତି, ମସ୍ତ ଲାଗୁଛି ରାତିରେ। ଆଉ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ମୁଁ ଗଲା ପରେ ନାନୀ ଆସିଲେ ଆରତି ଦେଖିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ନନା ଆରତି ଦେଉଛନ୍ତି ସନ୍ଧ୍ୟା ସମୟରେ। ଆଉ କେମିତି କିସ ଆଉ କ'ଣ କ'ଣ ହେଉଛି, ଆଉ ପିଲାମାନେ ବି କିଛି ଆରତି ଦେବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, କେମିତି କିସ ଆରତି ହେଉଛି। ତ ଭିଡ଼ିଓ ଦେଖିକି ଏନ୍ଜୟ ନିଅନ୍ତୁ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମର ଆଜି ସପ୍ତମୀ ରାତିର ଆସିଛୁ ଆରତି ଦେବା ପାଇଁ, ଆରତି ଦେଖିବା ପାଇଁ। ଆପଣମାନେ ଦେଖିଥିବେ, ନନା ଦେଇ ସାରିଲେ, ଏବେ ଆମର ପିଲାମାନେ ସବୁ ଦେବେ। ତ ଚାଲନ୍ତୁ ଦେଖେଇ। ଆଜି ଟିକେ କମ୍ ଭିଡ଼, ଆସନ୍ତାକାଲି ଯେହେତୁ ଅଷ୍ଟମୀ ଅଛି, ଆହୁରି ବି ଆସିବେ ଲୋକ।
ତ ଫ୍ରେଣ୍ଡସ୍, ଏବେ ଆରତି ସରିଲା ପରେ ଆମେ ଘରକୁ ଯାଉଛୁ। ସପ୍ତମୀ ରାତିର ଆରତି ଥିଲା। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, thank you for watching.